ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ୍ କଲୋନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 30ତମ ଜ୍ଞାନ ବିଜ୍ଞାନ ମେଳା ମହାସମାରୋହରେ ପାଳନ ହୋଇଯାଇଛି। ଏହି ମେଳାର ଉଦ୍ଘାଟନ ଉତ୍ସବରେ ନୟାଗଡ଼ ସ୍ୱୟଂଚାଳିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଅଶୋକ କୁମାର ମହାନ୍ତି ଯୋଗଦେଇ କୁନି ବିଜ୍ଞାନୀମାନଙ୍କୁ ଉଦ୍ବୋଧନ ଦେବା ସହ ବିଜ୍ଞାନକୁ ଉଚିତ ମାର୍ଗରେ ପ୍ରୟୋଗ କଲେ ନିଶ୍ଚୟ ସମସ୍ତଙ୍କ ଶ୍ରଦ୍ଧାଭାଜନ ହେବ ବୋଲି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ସାହୁ। ଆଚାର୍ଯ୍ୟ ରଜନୀକାନ୍ତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅପରାହ୍ନ 4 ଘଣ୍ଟିକା ସମୟରେ ଏହି ଉତ୍ସବର ଉଦ୍ଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜଧାନୀ School of Science, Arts and କମର୍ସର ଅଧ୍ୟକ୍ଷ ତଥା ପ୍ରାଣୀ ବିଜ୍ଞାନ ବିଭାଗର ପ୍ରଫେସର ଡକ୍ଟର ବିଚିତ୍ରାନନ୍ଦ ଦାସ ଯୋଗଦେଇ ବିଜ୍ଞାନକୁ ଅନ୍ୱେଷଣ ଓ ଅନୁସନ୍ଧିତର ପ୍ରବେଶଦ୍ୱାର ଓ ପ୍ରଗତିର ପରିମାପକ ବୋଲି ବକ୍ତବ୍ୟ ରଖିଥିଲେ। ଜ୍ଞାନ ବିଜ୍ଞାନ ମେଳାର ବିବରଣୀ ପାଠ କରିଥିଲେ ବିଜ୍ଞାନ ପ୍ରମୁଖ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ପଟ୍ଟନାୟକ। ଏହି ମେଳାରେ 546 ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଯୋଗ ଦେଇଥିଲେ। 300ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଶିଶୁମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଏଥିମଧ୍ୟରୁ 180 ଜଣ କୁନି ବିଜ୍ଞାନୀ ପୁରସ୍କୃତ ହୋଇଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ତରାଇ ଧନ୍ୟବାଦ ଦେବା ସହ ଶିଶୁମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ନବମ ଶ୍ରେଣୀର ରୀତିପର୍ଣ୍ଣା ଜେନା ଓ ରୀତିରାଗିଣୀ ସାହୁ ମଞ୍ଚ ପରିଚାଳନା କରିଥିଲେ। ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା ଓ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ସହଯୋଗରେ ଏହି ଜ୍ଞାନ ବିଜ୍ଞାନ ମେଳା ସାଫଲ୍ୟମଣ୍ଡିତ ହୋଇଥିଲା। Team today flash.
ମୋ ନାଁ ତନ୍ବିଷା ତନ୍ମୟୀ ପଣ୍ଡା। ମୁଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲୋନୀରେ ପଢ଼ୁଛି। ମୋର ନବମ।
କ'ଣ ପ୍ରୋଜେକ୍ଟ କ'ଣ ଥିଲା?
ମୁଁ ଆଜି ଗଣିତ ପ୍ରକଳ୍ପ ନେଇଥିଲି। ସେଥିରେ ଉପପାଦ୍ୟ ଓ ସର୍ବସମତା ପ୍ରମାଣ କରିଥିଲି। ତ୍ରିଭୁଜର ସର୍ବସମତା ସେଥିରେ ପ୍ରମାଣ କରିଥିଲି। ସେଥିରେ ଗୋଟିଏ ଜ୍ୟାମିତିକ ଚିତ୍ରର ଚିତ୍ର ପରି ଅନ୍ୟ ଅବିକଳ ଅନ୍ୟ ଏକ ଜ୍ୟାମିତିକ ଚିତ୍ର ଉପରେ ଗୋଟିଏ ଅନ୍ୟଟିକୁ ପକାଇ ତାକୁ ପୂର୍ଣ୍ଣ ଭାବରେ ତାହା ଯଦି ସମ୍ପୂର୍ଣ୍ଣ ମିଶି ଯାଉଥିବ, ତାହେଲେ ସେ ଦୁଇଟି ତ୍ରିଭୁଜ ସର୍ବସମ ହେବ।
କେମିତି ପ୍ରମାଣ କରିଥିଲେ ଟିକେ ବୁଝେଇ
ସେ ତ୍ରିଭୁଜର ସର୍ବସମରେ ମୋଟ ପାଞ୍ଚଟି ତଥ୍ୟ ଅଛି। ଗୋଟେ ହେଉଛି ବାକୋବା, କୋବାକୋ, କୋକୋବା, ବା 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 ଆଉ ସକୋବା। ବାକୋବାକୁ ଆମେ ଯଦି ପ୍ରଥମେ ତାକୁ ପ୍ରମାଣ କରିବା, ବାକୋବାର କୌଣସି ପ୍ରମାଣ ନାହିଁ, ତାହା ଏକ ସ୍ୱୀକାର୍ଯ୍ୟ। ଆଉ କୋବାକୋ, ବାକୋବା ହେଉଛି ଦୁଇଟି ବାହୁ ଓ ତାର ଅନ୍ତର୍ଗତ କୋଣକୁ ନେଇ ବାକୋବା ପ୍ରମାଣ କରାଯାଇପାରିବ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ଡକ୍ଟର ବିଚିତ୍ରାନନ୍ଦ ଦାସ। ମୁଁ ରାଜଧାନୀ Higher Secondary School of Science, Arts and କମର୍ସରେ ଅଧ୍ୟକ୍ଷ ଅଛି।
ଆଚ୍ଛା, ଆଜିର କ'ଣ କାର୍ଯ୍ୟକ୍ରମ? ଆପଣ କ'ଣ ପାଇଁ ଆସିଥିଲେ ଏଠିକି?
ଆଜି ମୋତେ ମୁଖ୍ୟ ଅତିଥି ଭାବରେ ଏଠିକି ନିମନ୍ତ୍ରିତ କରାଯାଇଛି। ବିଜ୍ଞାନ ମେଳା ମୁଁ ବି ମଧ୍ୟ ବୁଲିକିରି ଦେଖିକିରି ସବୁ ଆସିଲେଣି। ପିଲାମାନେ ବହୁତ ବଢ଼ିଆ କରିଛନ୍ତି ଏବଂ ଉତ୍ସାହିତ ବି ବହୁତ ଅଛନ୍ତି। ଏହାପରେ ବୋଧେ ତାଙ୍କର ପୁରସ୍କାର ବିତରଣୀ ସଭା ଆୟୋଜନ କରାଯିବ। ବିଜ୍ଞାନ ମେଳା ଉଦ୍ଦେଶ୍ୟ ଥାଏ, ଯେଉଁମାନେ ସବୁ ସ୍କୁଲରେ ପଢ଼ୁଛନ୍ତି ତାଙ୍କ ମନରେ ଗୋଟେ ଜାଗରଣ ସୃଷ୍ଟି ହେବ, ବିଜ୍ଞାନ ବିଷୟରେ ସଚେତନତା ସୃଷ୍ଟି କରିହେବ ଏବଂ ସେ ଯେଉଁ ଦର୍ଶକମାନେ ଆସୁଛନ୍ତି ଦେଖିବା ପାଇଁ, ସେମାନେ ବି ସଚେତନ ହେବେ। ବିଭିନ୍ନ ପ୍ରକଳ୍ପ ଦ୍ୱାରା ଦେଖିକିରି ସାଧାରଣତଃ ତ ୱାର୍କିଂ ମଡ଼େଲ କିଛି ପିଲା ବି ଦେଖାଉଛନ୍ତି। ଏ ଟ୍ରାଫିକ୍ ସମସ୍ୟା କଥା, ବାୟୁ ପ୍ରଦୂଷଣ କଥା, ଜଳ ପ୍ରଦୂଷଣ କଥା, ୟାରି ଉପରେ ଲୋକ ଯେଉଁମାନେ ଅଭିଭାବକମାନେ ଆସୁଛନ୍ତି, ଏମାନେ ବି ସଚେତନ ହେଉଛନ୍ତି। ପିଲାମାନେ ଯେଉଁମାନେ, ଅନ୍ୟ ପିଲାମାନେ ଯେଉଁମାନେ ଭାଗ ନେଇନାହାନ୍ତି, ସେମାନେ ବି ଆ ଦେହରେ ଉପକୃତ, କାରଣ ବହୁତ ପିଲା ଉପକୃତ ହେଉଛନ୍ତି, ସଚେତନ ହେଉଛନ୍ତି। କୁସଂସ୍କାର ୟା ଦ୍ୱାରା ଦୂର ହୋଇପାରିବ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବଡ଼ଗଡ଼ ବ୍ରିଟ୍ କଲୋନୀର ପ୍ରଧାନ ଆଚାର୍ଯ୍ୟ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଜ୍ଞାନ ବିଜ୍ଞାନ ମେଳା। ଆମ ବିଦ୍ୟାଳୟର 30ତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି ଏବଂ ଏଥିରେ 300 546 ଜଣ ପ୍ରତିଭାଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ ବିଜ୍ଞାନ ପ୍ରକଳ୍ପ ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଜ୍ଞାନ ପ୍ରକଳ୍ପ ଆସିଥିଲା। ବହୁ ସଂଖ୍ୟାରେ ପିଲାମାନେ ଭାଗ ନେଇଥିଲେ ଏବଂ ଆମ ବିଦ୍ୟାଳୟର ବଡ଼ ଜାକଜମକରେ ପାଳନ କରାଯାଇଛି।
କିଏ ଗେଷ୍ଟ କିଏ ଆସିଥିଲେ?
ଗେଷ୍ଟ ଆସିଥିଲେ, ଆମର ଉଦ୍ଘାଟନରେ ଅଶୋକ କୁମାର ମହାନ୍ତି ଆସିଥିଲେ, ସାଇନ୍ସ କଲେଜର ଅଧ୍ୟକ୍ଷ ଆସିଥିଲେ।
ଆ ପରେ ପୁଣି କ'ଣ କାର୍ଯ୍ୟକ୍ରମ ରହିଛି?
ଉଦଯାପନ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯିବ ଏବଂ ପିଲାମାନଙ୍କୁ କାର୍ଯ୍ୟ ଶେଷ କରାଯିବ।
ଆ ଦ୍ୱାରା ପିଲାମାନଙ୍କର କିଛି ମାନେ ସେମାନେ ଉପକୃତ ହେଇପାରିବେ ଏଇ ସାଇନ୍ସ ଏକ୍ଜିବିସନ୍ ଯୋଗୁଁ?
ପିଲାଙ୍କ ମନରେ ଗୋଟେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା, ପିଲାଙ୍କ ମନରେ ଯେଉଁ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା। ପ୍ରତିବର୍ଷ ଏମିତି ଆମ ବିଦ୍ୟାଳୟରେ ପାଳନ କରାଯାଉଛି ଏବଂ ପିଲାମାନେ ବହୁତ ଆଗ୍ରହର ସହ ଭାଗ ନେଉଛନ୍ତି। ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ଆଦ୍ୟାଶା ଆଚାର୍ଯ୍ୟ, ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଆଚ୍ଛା, କ'ଣ ଆଜି ପ୍ରୋଜେକ୍ଟ କ'ଣ ଆପଣଙ୍କର?
ଆଜି ମୁଁ ଆଣିଛି ସାଇବର କ୍ରାଇମ୍ ଆଉ how to prevent the cyber crime.
ଆଚ୍ଛା, କେମିତି ଆମକୁ ଟିକେ ବୁଝେଇଦେଲେ।
ସାମ୍ପ୍ରତିକ ଯୁଗ ହେଉଛି ଇଣ୍ଟରନେଟ୍ର ଯୁଗ। ତ ମନୁଷ୍ୟର ଆବଶ୍ୟକତା ବଢ଼ାଇବା ସହ ତା କାର୍ଯ୍ୟଭାର କମାଇବା ପାଇଁ ସେ ୟୁଜ୍ କରୁଛି ଆଧୁନିକ ଟେକ୍ନୋଲୋଜି। ତ ସେ ଆଧୁନିକ ଟେକ୍ନୋଲୋଜିକୁ ୟୁଜ୍ କରି ସେ
ନାଇଁ, ସାଇବର କ୍ରାଇମ୍ରେ ସାଧାରଣ ଜନତା, ସାଧାରଣ ଲୋକ କେମିତି ଉପକୃତ ହେଇପାରିବେ, ସେତିକି କେବଳ କୁହନ୍ତୁ।
ସାଇବର କ୍ରାଇମ୍ ଏବେ ଯେଉଁ ଚାଲୁଛି, ତାକୁ ଆମେ ମାନେ ତାଠୁ ଆମେ ରକ୍ଷା ପାଇବା ପାଇଁ ଫାଷ୍ଟ ହେଲା ଜନସଚେତନତା ଦରକାର। ତ ଏଥିପାଇଁ ଆମେ ଆମ କମ୍ପ୍ୟୁଟର ଆଉ ଅନ୍ୟାନ୍ୟ ସିଷ୍ଟମକୁ ଠିକ୍ କରିବା ଦରକାର, ଅପରେଟିଂ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ଦରକାର, ସବୁ ଜିନିଷକୁ ଷ୍ଟ୍ରଙ୍ଗ ପାସୱାର୍ଡ଼, ମାନେ ସିମ୍ବଲ ହଉ, ଲେଟର ହଉ, ଡିଜିଟ୍ ହଉ, ଏମିତି ସବୁ ଦେବା ଦରକାର। ଅଜ୍ଞ ୱେବସାଇଟ୍କୁ ଖୋଲିବା ଦରକାର ନୁହଁ। ଯେଉଁଟାକି ଜାଣିନେ, ଯେଉଁ ସ୍ଲଟ୍ ଆମେ ଜାଣିନେ, ସେଇ ସ୍ଲଟ୍ରେ ଆମେ ଆମର ପର୍ସନାଲ୍ ଡାଟା ଦେବା ଉଚିତ ନୁହଁ। ତ ସେମିତି କଲେ ଆମେ ଜନସଚେତନତା ହେଇପାରିଲେ ଯାଇକିନା ଏଇଟା ରୋକିପାରିବ। ଆଉ ଏଇଥିପାଇଁ ମୁଁ ଗୋଟେ ଏଆଇ ମଡ଼େଲ ହିଁ ନୂଆଟା କାଢ଼ିଛି, ଯେଉଁଟାକି ବ୍ୟସ୍ତବହୁଳତା ହଁ, ଏଇଟା ବ୍ୟସ୍ତବହୁଳତା ଜୀବନ ଭିତରେ ଲୋକମାନେ ସବୁ କିଛି କରିପାରୁନାହାନ୍ତି, ସବୁ ଆପ୍କୁ ଅପଡେଟ୍ ବି କରିପାରୁନାହାନ୍ତି।
ଆକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା?
ତ ଏଇଟା ହେଉଛି ସେ ଏଆଇର ଗୋଟେ ମଡ଼େଲ। ତ ଏଆଇ ଯେଉଁ ସାଇବର କ୍ରାଇମ୍ଟା ବି ଘଟିଛି, ସେଇଟା ବି ଏଆଇ ଦ୍ୱାରା ହିଁ ହେଇଛି। ତ ସେ ଏଆଇଟା, ସେଇଟା ହେଉଛି ଅପକାର, ଆଉ ଏଇଟାକୁ ଆମେ ସଦୁପଯୋଗ କରିବା ଦ୍ୱାରା ସେଇଟାରେ ବି ଉପକାର ହେଇପାରିବ। ତ ଏଇଟା ହେଉଛି ଗୋଟେ ମଡ଼େଲ, ଯେଉଁଟାକି ମୋବାଇଲ ଯଦି ସେ ଡିଭାଇସଟା କନେକ୍ଟ ରହିବ, ତ ଯେତେ ଆମେ ସାଇବର କ୍ରାଇମ୍ ହେଲା ପରେ ଜଣାପଡ଼ୁଛି, ତା ପୂର୍ବରୁ କେମିତି ଜଣାପଡ଼ିବ? ତା ପୂର୍ବରୁ ଜାଣିବା ପାଇଁ ଆମ ପାଖକୁ ଏଇ ଡିଭାଇସଟା କନେକ୍ଟ ରହିଲେ ଆମକୁ ଡାଇରେକ୍ଟଲି ନୋଟିଫିକେସନ୍। ଡିଭାଇସ୍ ହେଇନି ଏମିତି, ଯଦି ଡିଭାଇସ୍ କ୍ରିଏଟ୍ ହେଇପାରିବ ଯଦି, ତାହେଲେ ଆମେ ମୋବାଇଲରେ କନେକ୍ଟ କଲେ ସେଇଟା ଅଟୋମେଟିକାଲି ନୋଟିଫିକେସନ୍ ଦେଇଦେବ କି ଆପଣ ସାଇବର କ୍ରାଇମ୍ରେ ଆଟାକ୍ ହେଉଛନ୍ତି।
ଆଚ୍ଛା, କ'ଣ ପ୍ରୋଜେକ୍ଟ କ'ଣ?
ବାୟୁ ପ୍ରଦୂଷଣ ଓ ଏହାର ନିୟନ୍ତ୍ରଣ।
କ'ଣ ଟିକେ ବୁଝାନ୍ତୁ ଆମକୁ।
ଯେଉଁ ମୁଁ ଆଜି ଯେଉଁ ପ୍ରୋଜେକ୍ଟ କରିଛି, ବାୟୁ ପ୍ରଦୂଷଣ ଓ ଏହାର ନିୟନ୍ତ୍ରଣ। ତ ମୁଁ ବାୟୁ ପ୍ରଦୂଷଣ ବିଭିନ୍ନ କାରଣରୁ ହୋଇଥାଏ, ଯେମିତି ଲାଭା ଉଦ୍ଗୀରଣ ବେଳେ ସେଥିରୁ ବାହାରେ କାର୍ବନ ଡାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ବାହାରେ, ତା ଦ୍ୱାରା ବାୟୁ ପ୍ରଦୂଷଣ ହୁଏ। ସେଇଟା ହେଉଛି ବାୟୁ ପ୍ରଦୂଷଣ। ତାପରେ ହେଉଛି ଗାଡ଼ିରୁ ଯେଉଁ ନିର୍ଗତ ହୁଏ carbon dioxide, sulphur dioxide, carbon monoxide ଆଉ ନାଇଟ୍ରୋଜେନ୍ ଅକ୍ସାଇଡ୍।
ସେଥିରୁ ଆମେ କେମିତି ରକ୍ଷା ପାଇବା?
ଗଛ ବହୁତ ପରିମାଣରେ ଲଗା ହେବ, ଆଉ ଯେଉଁ ଆଣବିକ ବୈଜ୍ଞାନିକ ଆଣବିକ ବିକିରଣକୁ ବୈଜ୍ଞାନିକ ଉପାୟରେ ଶୋଧନ କରାଯିବା ଉଚିତ। ଆଉ ତାପରେ କଳକାରଖାନାରୁ ଯେଉଁ ଧୂଆଁ ଗୁଡ଼ାକ ବାହାରେ, ସେଥିରେ ବି ଅନେକ ବିଷାକ୍ତ ତାକୁ ମୁଁ ଏଠି କରିଛି, କଳକାରଖାନାରୁ ଯେଉଁ ଗ୍ୟାସ୍ ଗୁଡ଼ାକ ବାହାରେ, ଏଠି ଗୋଟେ ଫ୍ୟାନ୍ ଲଗାଯାଇଛି, ଯାହାଦ୍ୱାରା ଏଇଟା ହେଉଛି ତାକୁ ଆବଜର୍ଭ କରିବ।
ତାକୁ କେମିତି ଶୋଧନ କରିବା?
ଏଇଟାକୁ ଆଣିକି ଏଇଠି ଏଇ ଆବଜର୍ଭରେ ପହଞ୍ଚେଇବ, ଯେଉଁଥିରେ କି ମୁଁ କାର୍ବନର ଦୁଇଟା ରୋଡ଼ କରାଯାଇଛି। ତ ଦୁଇଟା ରୋଡ଼ରେ ସେଥିରେ ମୁଁ ଇଲେକ୍ଟ୍ରନ୍ ଦେଇଛି, ଆଉ ଇଲେକ୍ଟ୍ରନ୍ରେ ସେ ଯେଉଁ ଆୟନୀକରଣ ପ୍ରକ୍ରିୟାରେ ତାହା ନିଷ୍କ୍ରିୟ ହୋଇଯିବ। ଯେଉଁ କାର୍ବନ ଅଛି ସେଇଟା ନିଷ୍କ୍ରିୟ ହୋଇଯିବ, ଆଉ ଯେଉଁ ଶୁଦ୍ଧ ବାୟୁ ରହିଲା ତାହା ଏଇଥିରୁ ଦେଇକି ଆଉ ଏଇଟା ବାହାରିଯିବ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Hi friends, please like, share and subscribe Today Flash News. Bye bye. Today Flash News.